ଥାନାକୁ ପଠେଇ ଦେବାଟା ମୋ ସମସ୍ୟାର ସମାଧାନ ନୁହେଁ। ତାହେଲେ କଣ କରୁଛନ୍ତି? ଜୀବନରୁ ମାରିଦେଇଥାନ୍ତୁ। ବାବା, ହଁ, ଏ ଟୋକାର ମରିବା ଦରକାର।
ଆପଣ ଏମିତି କଣ କହୁଛନ୍ତି?
ବୁଝିପାରିବନି, ବୁଝିପାରିବନି। ତମମାନେ କେହି ବି ବୁଝିପାରିବନି। ମୋ ଭିତରେ ଜଳୁଥିବା ନିଆଁକୁ ତମମାନେ କେହି ବି ବୁଝିପାରିବନି। କିନ୍ତୁ ବାବା, ତମେ ତ ସେମିତି କିଛି ନିର୍ଦ୍ଦେଶ ଦେଇନଥିଲ। ସବୁ କଥା ମୁଁ କହିବି, ତୁ କିଛି ଚିନ୍ତା କରିପାରିବନି। କିନ୍ତୁ ତମେ ତ ମରଣ କାହିଁକି ଚାହୁଁଛ? ଦ୍ୱାରିକା ପ୍ରସାଦ ଚୌଧୁରୀ ଝିଅର ବିଧବା ବେଶ। ବାହାଘର ଯେତେବେଳେ ସରିଯାଇଛି, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ କେବେ ବି ଦେଖିବାକୁ ଇଚ୍ଛା କରେନି। ତା ଛଡ଼ା ସୁଲୋଚନା ହଉଛି ଗୋଟେ ଜିଦଖୋର ଝିଅ। ସେ ଟୋକା ବଞ୍ଚି ଥାଉ ଥାଉ ସୁଲୋଚନା କେବେ ବି ତୋତେ ବାହା ହେବାକୁ ରାଜି ହେବନି। ମୁଁ ପ୍ରତିଜ୍ଞା କରିଛି, ତା ସାଙ୍ଗରେ ତୋର ବାହାଘର କରେଇ କେବଳ ତାର ଅହଙ୍କାର ଭାଙ୍ଗିଦେବେନି, ବରଂ ସେଇଦିନ ସେ ଘରେ ଚରମ ଅପମାନର ପ୍ରତିଶୋଧ ନେଇପାରିବି। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳେ। ହେଇଯିବ ବାବା, ତୁମ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଯିବ। ଓ ହଜାରୀ ପ୍ରସାଦ ସାମନ୍ତରାୟ, ଯାହାର ନାଁ ଶୁଣିଲେ ଗର୍ଭରେ ଗାଈ ବାଟ ଛାଡ଼ିଦିଏ। ସେଇ ହଜାରୀ ପ୍ରସାଦ ସାମନ୍ତରାୟ କାହା ଘରେ କୁକୁର ଭଳି ଅପମାନ ଧରି ଲାଙ୍ଗୁଡ଼ ଦେଖି ପଳେଇ ଆସିବ, ସେଇଟା ମୋ ସ୍ୱପ୍ନର ବାହାରେ। ତେଣୁ ଯାହା କହୁଛି ତାର ବ୍ୟବସ୍ଥା କର। ହେଇଯିବ ବାବା, ତମେ ଯାହା କହିଲ ସେସବୁର ବ୍ୟବସ୍ଥା ମୁଁ କରିଦେବି।
ଆପଣ ପା ଚାହୁଁ ଚାହୁଁ କେତେ କେତେ କାମ ଦିଏ କି? ଏଟା କୋଉ ବଡ କାମ କି?
ଏ ସୁଖଦେବ, ଏଣିକି ମୁଁ ଆଉ ଥାନାକୁ ଯିବିନି। କିନ୍ତୁ ସେ ଜାରଜ କହ୍ନେଇ ଦାସ ଥାନାରେ କେମିତି ଅଛି ଆଉ କଣ କରୁଛି, ସେଇଟା ଜାଣିବା ମୋର ନିହାତି ଦରକାର।
ସବୁ ଖବର ଗୋଟି ଗୋଟି ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ତାହେଲେ ଠିକ ଅଛି, ଭିତରକୁ ଆସ, କଥା ଅଛି।